ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଆଲୋକ ତୋହରି, ଅନ୍ଧାର ତୋହରି, ଆଲୋକ ତୋହରି, ଅନ୍ଧାର ତୋହରି, ଆକାଶ ତୋହରି ମା, ମାଟି ବି ତୋହରି, ଆକାଶ ତୋହରି ମା, ମାଟି ବି ତୋହରି, ଧନ ଜନ ପାପ ପୁଣ୍ୟ ତୋହରି, ସୁଖ ଦୁଃଖ ଦାନ ଧର୍ମ ତୋହରି, ସୁଖ ଦୁଃଖ ଦାନ ଧର୍ମ ତୋହରି। କରୁଣାମୟୀ ମା, ଜଗତ ଜନନୀ। ମା ଭବାନୀ ମା, ମା ଶିବାନୀ ମା, ମା ଭବାନୀ ମା, ମା ଶିବାନୀ ମା, ମା ଭବାନୀ ମା, ମା ଶିବାନୀ ମା, ମା ଭବାନୀ ମା, ମା ଶିବାନୀ ମା। ଆକାଶରେ ଜହ୍ନ, ମାଟିରେ ଜୀବନ, ଏଥିଲାଗି ତୋ କରୁଣା ହେଇଯାଏ ଧନ୍ୟ। ହେ ମା, ହେ ମା, ଆକାଶରେ ଜହ୍ନ, ମାଟିରେ ଜୀବନ, ଏଥିଲାଗି ତୋ କରୁଣା ହେଇଯାଏ ଧନ୍ୟ।
କାହାରି ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। Nobody! Nobody in this world. ସମସ୍ତେ ନିଜ ନିଜ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। କେହି ଜଣେ ହେଲେ ବି ଚିନ୍ତା କରୁନାହାନ୍ତି ଏଇ ମଣିଷ ଜୀବନର ଅଢ଼େଇ ଦିନିଆ ମାୟାର ବନ୍ଧନକୁ। ଆରେ, ଜନ୍ମ ହେଇଛ ଯଦି ମରିବା ସୁନିଶ୍ଚିତ, ତାହେଲେ ସେ ମୃତ୍ୟୁଟା ଆଗରୁ ହେଲେ କ୍ଷତି କଣ? କଣ ପାଇଁ ଏତେ ଲୋଭ କରି ଏଇଟା ମୋର, ସେଇଟା ମୋର, ଏ ଘର ମୋର, ମୋର ଏତେ ଅର୍ଥ ଦରକାର, ଓହୋ ମୋର ଏତେ ଲସ୍ ହେଇଗଲା, ଇତ୍ୟାଦି ଇତ୍ୟାଦି ସବୁ ଚିନ୍ତା କରିବ। ବକବାସ, ସବୁ ବକବାସ।
ବଞ୍ଚି ରହିବା ପାଇଁ ଘର ଦରକାର, ଖାଇ ପିଇ ଜୀବନ କାଟିବାକୁ ଅର୍ଥ ଦରକାର। ମରିବା ନିଶ୍ଚିତ ଜାଣି ମଣିଷ ଯଦି କିଛି ନ କରିବ, ତାହେଲେ ସେ ଜନ୍ମ ନବ କାହିଁକି?
ଓ, ତମେ ତାହେଲେ ଯେ ଶୋଇନ।
ଆଜି ବୋଧେ ତୁ ବେଶୀ ପିଇ ଦେଇଛୁ।
ଆରେ, କମ ବେଶୀରେ କଣ ଫରକ ଅଛି? ଖାଇବା ପିଇବା ତ ନିଜ ଇଚ୍ଛାରେ ଆଉ ନିଜ ରୁଚିରେ ହୋଇଥାଏ। ଆଉ ଯଦି ବି ବେଶୀ ପିଇ ଦେଇଛି, ତାହେଲେ କ୍ଷତି କଣ?
କ୍ଷତିଟା କଣ ମୁଁ ତତେ କଣ ସବୁଦିନେ ବୁଝଉଥିବି?
କଣ ପାଇଁ ମତେ ବୁଝଉଛ? ମୁଁ କଣ ଛୋଟ ପିଲା ହେଇଛି?
ନିଜକୁ ଯଦି ବଡ ମନେ କରୁଛୁ, ତାହେଲେ ଏ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି କି ନାହିଁ?
ଏ ଘରଟା ତ ତମର, ମୁଁ କଣ ପାଇଁ କର୍ତ୍ତବ୍ୟ କରିବି?
ତୁ କଣ ଏ ଘରର କିଛି ନୁହଁ?
ଆରେ, କିଛି ନୁହଁ ବୋଲି କେମିତି କହିବି? ଏ ଘରେ ମୁଁ ଖାଉଛି, ପିଉଛି, ଶୋଉଛି, ଆଉ ଖର୍ଚ୍ଚ କରିବାକୁ ଏ ଘର ମତେ ଟଙ୍କା ବି ଦଉଛି।
ଏ ଘର ତତେ ଟଙ୍କା ଦଉନି, ଦଉଛି ମୁଁ।
ଆରେ, ସେଇଟା ତ ତମର ଦାୟିତ୍ୱ। ଏ ଘର ନାମକ ଫାର୍ମରେ ଯେତେ ମଣିଷ ଅଛନ୍ତି, ସମସ୍ତେ ତ ତମ ହାତ ଟେକା ଅର୍ଥ ପାଇବାକୁ ଅନେଇ ରହିଥାନ୍ତି।
ସେମାନେ ସମସ୍ତେ ଏ ଘରର ଚାକର ପୂଜାରୀ, ଆଉ ତୁ ହଉଛୁ ଏ ଘରର ପୁଅ।
ସେଇଥିପାଇଁ ତ ସେମାନେ ମାସକୁ ଥରେ ଅର୍ଥ ନିଅନ୍ତି, ଆଉ ମୁଁ ନିଏ ପ୍ରତିଦିନ।
ମୁଁ କିନ୍ତୁ ଆଉ ପ୍ରତିଦିନ ତତେ ଟଙ୍କା ଦେଇପାରିବିନି।
ତାହେଲେ ମାସିକିଆ କରିଦିଅ। ମତେ ବି ପ୍ରତିଦିନ ହାତ ପାତିବାକୁ ଭଲ ଲାଗୁନି।
ମୁଁ ଯଦି ତତେ ଆଉ ଟଙ୍କା ଆଦୌ ନ ଦିଏ?
ତାହେଲେ କ୍ଷତିଟା ତମର ହବ। ମଦର ଅଭାବ ମତେ ବେଶୀ ଦିନ ବଞ୍ଚି ରହିବାକୁ ଦବନି। ମୁଁ ମରିଯିବି, ଆଉ ମୁଁ ମରିଗଲେ ମୋର କ୍ଷତି ନାହିଁ, କିନ୍ତୁ ତମେ ଗୋଟାଏ ଥୁଣ୍ଟା ବରଗଛ ପାଲଟି ଯିବ। ତମର ଅମାପ ଧନ ସମ୍ପତ୍ତି ଭୋଗ କରିବାକୁ ନିଜର ବୋଲି କେହି ନଥିବ। ଯଦି ତମର ଏଇଆ ଇଚ୍ଛା, ତାହେଲେ ଏତେ ଧନ ସମ୍ପତ୍ତି ଅର୍ଜନ କରୁଛ କଣ ପାଇଁ? କାଇଁ ଦାନ ଧର୍ମ କରିବାର ତ ମୁଁ କେବେ ଦେଖିନି। କଣ ଏ ଚାକର ପୂଜାରୀ ମାନଙ୍କୁ ବାଣ୍ଟି ଦେଇ ତାଙ୍କ ହାତରୁ ମୁଠାଏ ପାଣି ପିଇବା ପାଇଁ ଇଚ୍ଛା କରିବ?
ତୁ କିନ୍ତୁ ଭଲ ବାଟକୁ ଫେରି ଆସିପାରିବୁନି କାହିଁକି?
କିଏ କହିଲା ମୁଁ ଖରାପ ବାଟରେ ଯାଉଛି? ଆରେ, ମୁଁ ତ ମୋ ଲାଇଫକୁ ଏନ୍ଜୟ କରୁଛି।
ଦିନ ରାତି 24 ଘଣ୍ଟା ମଦ ପିଉଛୁ, ବେଶ୍ୟା କୋଠିରେ ସମୟ କାଟୁଛୁ, ଏଇଟା କଣ ତୋ ପାଇଁ ଭଲ ବାଟ?
ନିଶ୍ଚୟ, ସେଥିରେ ମୁଁ ଶାନ୍ତି ପାଏ।
ମୁଁ କିନ୍ତୁ ଏସବୁ ବରଦାସ୍ତ କରିପାରିବିନି।
କଣ କରିବ? କଣ କରିବ ତମେ?
ତୁ କେମିତି ଏ ଘରେ ସବୁ ସମୟରେ ରହିବୁ ତା ବ୍ୟବସ୍ଥା କରିବି।
କଣ ବେଶ୍ୟା କୋଠିକୁ ଏଠାକୁ ଉଠେଇ ଆଣିବ ନା ଘରେ ଗୋଟେ ମଦର ଫ୍ୟାକ୍ଟ୍ରି ଖୋଲିଦବ?
ନା, ସେ ସବୁ ଏଠି କିଛି ହେଇପାରିବନି।
ତାହେଲେ ଆଉ କଣ କରିବ ତମେ?
ବାହାଘର।
ଭଲ ହବ। ଏଇ ଡିସିଜନଟା ତମର ବହୁତ ଆଗରୁ ନେବା ଉଚିତ ଥିଲା ଏଟା, କାରଣ ପତ୍ନୀର ଅଭାବ ତମକୁ ବେଶୀ ଚିଡ଼ଚିଡ଼ା କରିଦେଇଛି। ଅନ୍ତତଃ ପକ୍ଷେ ତମ ବିରକ୍ତିକର ସମୟଟା ତ ଶାନ୍ତିରେ କଟିଯିବ।
Oh, stop it! ମୁଁ ମୋ କଥା କହୁନି, କହୁଛି ତୋ କଥା। ମୁଁ ନିଷ୍ପତ୍ତି ନେଇଛି ମାନେ ଅତି ଶୀଘ୍ର ତୋ ବାହାଘର ମୁଁ କରିଦେବି। Yes.
ବାହାଘର? ହେ ତରୁଣ ଛୋଟରାୟ ପୁଣି ବାହା ହବ? ନିଷ୍ପତ୍ତି ଭୁଲ, ପରିକଳ୍ପନା ଭୁଲ, ତାହା କେବେ ବି ସମ୍ଭବ ହବନି ବାପା। ତମ ଆଶା ଆଶାରେ ହିଁ ରହିଯିବ। ତମ ଆଶା ହୁଏତ ପୂରଣ ହେଇପାରେ, କିନ୍ତୁ ତମେ କଣ ଏମିତି ଗୋଟେ ଝିଅକୁ ଖୋଜି ପାଇପାରିବ, ଯୋଉ ଝିଅର ଚାଲି ହୋଇଥିବ ଛନ୍ଦମୟ, କଥା ଲାଗୁଥିବ ମଧୁମୟ, ଆଖିରେ ତରଙ୍ଗ ଥିବ ଆଉ ନାକ କାନ ହୋଇଥିବ ଚାରୁ ଚିତ୍ରପଟ, ଗୁଣରେ ଅନୁପମ ଆଉ ରୂପରେ ରୂପରେ ରୂପରେ, ହଁ ମନେ ପଡ଼ିଲା, ସେ ଝିଅଟି ହୋଇଥିବ ରୂପରାଇଜର ରାଜକୁମାରୀ।
ଶୁଣ କହୁଛି ପରା, କଥା ଟିକେ ଶୁଣ।
ମୁଁ ତୋ କଥା ଜମା ଶୁଣିବିନି।
କାହିଁକି ଶୁଣିବୁନି?
ତୁ କାହିଁକି ମତେ ସବୁବେଳେ ରାଜକୁମାରୀ ବୋଲି କହୁଛୁ?
ନୁହେଁ ତ ଆଉ କଣ? ଘରର କାମ ଧନ୍ଦା କିଛି କରିବୁନି। ଆଜି ରୋଷେଇ କଲେ ଭାତ ପୋଡ଼ିଦେବୁ ତ କାଲି ଡାଲି ପୋଡ଼ିଦେବୁ। ଦିନ ରାତି 24 ଘଣ୍ଟା ନଭେଲ ବହିଟାକୁ ଧରି ଖଟ ଉପରେ ଶୋଇ ରହିବୁ, ଆଉ ପଚାରିଲେ ଆମକୁ ପରି ରାଇଜର କାହାଣୀ ଶୁଣେଇବୁ। ଆଉ ମୁଁ ତତେ ରାଜକୁମାରୀ ବୋଲି କହିଦେଲେ ଏତେ ବାଧି ଯାଉଛି କଣ ପାଇଁ?
ହଁ, ମୁଁ ସବୁଦିନ ସେ ନଭେଲ ବହି ପଢିବି, ତୋର ଅସୁବିଧା କଣ ହେଇଗଲା? ଶୁଣେ, ମୁଁ କଣ ତୋ ଚାକରାଣୀ ହେଇଛି ସବୁବେଳେ ତତେ ଭଲ ମନ୍ଦ ରୋଷେଇ କରି ଖାଇବାକୁ ଦେବି? ସ୍ୱାଦିଷ୍ଟ ଭୋଜନ ଖାଇବା ପାଇଁ ତୋର ଯଦି ଏତେ ଇଚ୍ଛା ତାହେଲେ ବାହା ହେଇ ପଡୁନୁ, କିଏ ତତେ ବାଧା ଦଉଛି କି?
ବାଧା ନାହିଁ, ନାଇଁ ନାଇଁ, ବାଧା ନାହିଁ। ତୋ ଭଳି ଗୋଟେ ରାଜକୁମାରୀକୁ ମୁଁ ଏ ଘରେ ରଖି ମୁଁ କେମିତି ଆଗ ବାହା ହେଇ ପଡ଼ିବି କହିଲୁ?
ଯୋଉ ତ ରାଜକୁମାରୀ, ଖାଲି କଥା କଥାରେ କହିଦେଲେ କେହି କଣ ରାଜକୁମାରୀ ହେଇଯାଇଛି?
ଆଉ କଣ?
ମୁଁ ରାଜକୁମାରୀ ହେଇଯିବି?
ହଁ,
ଏ ଭାଇ, ରାଜକୁମାରୀ ମାନେ କଣ ଏଇଭଳି ଘରେ ରୁହନ୍ତି? ଭଲ କରି ଦି ବଖରା ଘର ନାହିଁ, ଡାଲି ଭାତକୁ ଛାଡ଼ିଦେଲେ ମାସକୁ ଥରଟେ ପାଟିରେ ଆମିଷ ବାଜୁନି, ଦିହଳ ଡ୍ରେସର ହଳ ଡ୍ରେସ ବି ମୁଁ କିଣି ପାରୁନି, ସେଥିରେ କହିଲା କଣ ନା ରାଜକୁମାରୀ। ଯୋଉ ତ ରାଜକୁମାରୀ, ରାଜକୁମାରୀ କହିବ ତତେ ଟିକେ ଲାଜ ଲାଗୁନି? ଲାଜକୁରି ଲାବଣ୍ୟବତୀ, ମାଧବୀର ମଧୁରାତି, ଅରୁଣାର ଇତି କଥା, ମାୟାବିନୀ ମୌସୁମୀ, ଏସବୁ ଉପନ୍ୟାସ ପଢେ, ତାପରେ ଜାଣିବୁ ରାଜକୁମାରୀ କାହାକୁ କୁହନ୍ତି।
ଥାଉ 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 ଥାଉ, ଏତେ ଆଉ ଭାଷଣ ମାରୁନି। ଯାଇ ପଖାଳ ଦିଟା ବାଢ଼ି ଦେ, ମୁଁ ଖାଇ ଦେଇକି ଦୋକାନକୁ ଯାଏ।
ମୁଁ ବାଢି ପାରିବିନି। ଶୁଣ, ମୁଁ ଆଳୁ ଚକୁଟି ଦେଇଛି, ତୁ ନିଜ ହାତରେ ବାଢି ଖାଇଦେ।
ହଁ, ମୁଁ ହାତରେ ବାଢ଼ି ଖାଇବି, ଆଉ ତୁ ଯାଇ ଖଟ ଉପରେ ଶୋଇପଡ଼ି ସେ ଉପନ୍ୟାସ ବହିଟା ଖୋଲିଦେଇ ତାରି ଭିତରେ ପଶିଯିବୁ।
ଭାଇ,
ଓହୋ, ତା ସାଥିରେ ସବୁବେଳେ କାହିଁକି ଲାଗୁଛୁ କହିଲୁ? ଆରେ ପିଲା ଲୋକ ସିଏ, ବଡ଼ ହେଲେ କ'ଣ ବଳେ ବୁଝିବନି?
ହଁ,
ଇଏ ପୁଣି ପିଲା ଲୋକ। ୟା ବୟସରେ ଝିଅମାନେ ବାହା ହୋଇ ଘର ସଂସାର କରି ପରା ପିଲା ଛୁଆର ମା ହେଲେଣି।
ତୋ ମୁଣ୍ଡ ଗଣ୍ଠି କଲେନି ବାପା। ଦେଖୁଛ ବାପା, ଭାଇ କଣ କହୁଛି ତମେ ଶୁଣିପାରୁଛ ତ?
ଆରେ ତୋ ଭାଇ ଯୋଉଟା ତତେ ଥଟ୍ଟାରେ କହୁଛି ସେଇଟା ମୋତେ ବହୁତ ଖୁସି ଦଉଛି ରେ ମା। ତମ ଭାଇ ଭଉଣୀ ଦି ଜଣଙ୍କର ସ୍ନେହ ଶ୍ରଦ୍ଧା ଦେଖିଲେ ମୋ ପେଟ ପୁରି ଯାଉଛି, ଆଉ ତୋ ମାର ଅଭାବ ମୁଁ ଆଉ ଅନୁଭବ କରିପାରୁନି।
ୟା ବୋଲି ସିଏ ମତେ ରାଜକୁମାରୀ କହି ସବୁବେଳେ ଥଟ୍ଟା କରିବ?
ଆରେ ତୋ ଭାଇ ସିନା ତତେ ଥଟ୍ଟାରେ କହୁଛି, ହେଲେ ତୋ ମାଙ୍କର ତାହା ଇଚ୍ଛା ଥିଲା ରେ ମା। ଆମ ସାତ ପୁରୁଷରେ ଆମ ବଂଶରେ ଝିଅଟିଏ ଜନ୍ମ ନେଇନଥିଲେ, ଆଉ ତୁ ଯେତେବେଳେ ଜନ୍ମ ନେଲୁ ତୋ ମା କହିଲା, ଏଇ ଦେଖ ମୁଁ କେମିତି ରାଜକୁମାରୀଟିଏ ଜନ୍ମ ଦେଇଛି। ଆଉ ସେତେବେଳେ ମୋ ଆନନ୍ଦ କହିଲେ ନ ସରେ। ଆଉ ସେଥିପାଇଁ ତୋ ନାଁ ରଖିଥିଲି ଆନନ୍ଦୀ। ଆଜି ସିନା ତୋ ମା ନାହିଁ, ହେଲେ ତୋ ମାଙ୍କର ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି।
ତାମାନେ ସତକୁ ସତ ତା ପାଇଁ ଗୋଟେ ରାଜକୁମାର ବର ଖୋଜି ଆଣିବ ନା କଣ?
ନାଇଁ ବାପା ନାଇଁ, ମୁଁ ଜମା ବାହା ହେବିନି।
ଥାଉ ଥାଉ, ଏତେ ଆଉ
ଆରେ ମୁଁ ଖୋଜିବି ତ ନିଶ୍ଚୟ, ହେଲେ ଆମେ ପରା ନିମିତ୍ତ ମାତ୍ର। ଯାହା ଭାଗ୍ୟରେ ଯିଏ ତାକୁ ବିଧାତା ଖଞ୍ଜିଛି। ଅର୍ଥର ଅଭାବ ସିନା ମୋତେ ଆଜି ମେରୁଦଣ୍ଡଟାକୁ ଭାଙ୍ଗି ଦେଇଛି, ହେଲେ ମୋ ଝିଅ ପାଇଁ ରୂପର ଗୁଣର ପାତ୍ରଟିଏ ମୁଁ ଆଶା କରିବିନି କେମିତି?
ବାପା, ମୁଁ କହିଲି ପରା ମୁଁ ଜମା ବାହା ହେବିନି।
ବାହା ହବୁନି? ନାଇଁ ନାଇଁ, ବାହା ହବୁନି।
ନା।
ଆଉ କଣ ସାରା ଜୀବନ ଉପନ୍ୟାସ ପଢି ପଢି ମୋ ବେକରେ ଝୁଲି ହେଇ ପଡିବ? ସେ କଥା ହବନି। ବାପା, ତୁରନ୍ତ ଏଇଟାକୁ ଘରୁ ବିଦା କରିବାର ବ୍ୟବସ୍ଥା କର।
ହଁ, ମୁଁ ବି ଦେଖିବି ତୁ ମତେ କେମିତି ଏ ଘରୁ ବିଦା କରିଦେବୁ। ଶୁଣୁ, ବାହାଘର ଦିନ ମୁଁ ଯଦି ଏ ଘର ଛାଡ଼ି ଚାଲି ନ ଯାଇଛି ତାହେଲେ ତୁ ବି ମତେ କହିବୁ।
ହଉ ଦେଖିବା।
ନାଇଁ ରେ ମା ନାଇଁ, ଆରେ ସେମିତି କୁହନ୍ତିନି। ଆରେ ଝିଅ ଜନ୍ମ ପରା ପର ଘରକୁ, ଏଇଟା ହେଉଛି ଆମ ସାଂସାରିକ ରୀତିନୀତି। ତୋର ଖୁସିର ସଂସାର ଦେଖିଲେ ମୋ ବାପ ପଣିଆର ସାର୍ଥକ ଅନୁଭବ କରିବି। କଳିଗୋଳ ସେତିକି ଥାଉ। ସଞ୍ଜୁ, ତୁ ଖାଇକରି ଦୋକାନକୁ ଯା।
ହଁ ବାପା।
ଆଉ ଆନନ୍ଦୀ, ତୁ ମୋତେ ଅପେକ୍ଷା କରିବୁନି। ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇ ପାତ୍ରପଡ଼ା ଯାଉଛି, ଫେରୁ ଫେରୁ ସନ୍ଧ୍ୟା ହୋଇଯିବ। ହେଲା, ଆସୁଛି।
ଓହୋ, କଥା ଯାଇ ଏଠି। ମୁଁ ଭାବୁଛି
କଣ?
ରାଜକୁମାରୀ ଆଜି ଏତେ ଡେଉଁଛି କଣ ପାଇଁ?
ହଁ,
ଦେଖାଯାଉ ରାଜକୁମାରୀ ପାଇଁ ଗୋଟେ ରାଜକୁମାର ବର ମିଳୁଛି ନା କୋଉ ଭିକାରୀଟିଏ ମିଳୁଛି।
କହିଲା କଣ ନା ମତେ ଗୋଟେ ଭିକାରୀ ବର ମିଳିବ। ତୁ ଦେଖିବୁ, ତୁ ଗୋଟେ ଭିକାରୁଣୀକି ବାହା ହବୁ। ମୋ ପାଇଁ ତ ରାଜକୁମାର ପରି ବର ଆସିବ, ମନ ପବନ ବିମାନରେ ବସେଇ ମତେ ଫୁରକିନି ଉଡେଇ ନବ, ଆଉ ତୁ ସେମିତି ଚାତକ ଭରି ଚାହିଁ ରହିଥିବୁ। ହେଲେ ସତରେ କଣ ମୋ ବାହାଘର ହବ? ସତରେ କଣ ମୋ ପାଇଁ ରାଜକୁମାର ପରି ବର ଆସିବ? ହଁ, ସତରେ ଲବଙ୍ଗ ଦୀପ ପରି ଯଦି ରାଜକୁମାରୀ ବାହାଘର ହେଲା ଭଳି ମୋ ବାହାଘର ହୁଅନ୍ତା ନା, ତାହେଲେ ଖୁବ ମଜା ଆସିଯାନ୍ତା। ମୋ ବାହାଘର ଯେମିତି ହଉନା କାହିଁକି, ହେଲେ ମୋ ବର ଦେଖିବାକୁ ଖୁବ ସୁନ୍ଦର ହେଇଥିବ, ସତେ ଯେମିତି ରାଜକୁମାର। ତା ନହେଲେ ମୁଁ କି ରାଜକୁମାରୀ ଯେ? ଦେଖ କି ଅଲାଜି କି କଥା।
ଶହେ ସରଗର ନୀଳ ପରି ଲାଜରେ ଯିବେ ମରି। ଶହେ ଆକାଶର ରୂପା ଜହ୍ନ ଦେଖିଲେ ହେବେ ଝୁରି। ଶହେ ସରଗର ନୀଳ ପରି ଲାଜରେ ଯିବେ ମରି। ଶହେ ଆକାଶର ରୂପା ଜହ୍ନ ଦେଖିଲେ ହେବେ ଝୁରି। ରୂପସୀ ଆଖିରେ ସ୍ୱପ୍ନ ସୁମାରୀ, ସିନ୍ଦୁର ଶଙ୍ଖାରେ ସାଜିବ ସୁନ୍ଦରୀ। ରୂପକୁମାର ଆସିଛି ନେଇ ତା ପାଇଁ ରୂପା ସବାରି। ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
ଏ ଘରେ କିଏ ଅଛନ୍ତି ନା ନାଇଁ ବା?
କି କଥା କହୁଛ? ଆରେ ଘର ଦ୍ୱାର ସବୁ ଖୋଲା ଅଛି, କେହି ନଥିବେ କେମିତି? ଆରେ ଘର ଭିତରେ ସମସ୍ତେ କାମଧନ୍ଦାରେ ବ୍ୟସ୍ତ ଥିବେ, ଆସିବେନି?
ହେଲେ ଆମେ କଣ ଏଇଠି ଏମିତି ଠିଆ ହେଇଥିବା?
ଟିକେ ଧୈର୍ଯ୍ୟ ଧର ସବା। ଆରେ ସବୁ କଥା ତ ଆମେ ଜାଣିଛେ, ଏତେ ବ୍ୟସ୍ତ ହେଲେ ଚଳିବ? ରୁହ, ମୁଁ ଡାକି ଦଉଛି।
ଡାକିବ? କାହାକୁ ଡାକିବ ଆଉ କଣ ପାଇଁ ଡାକିବ?
ନମସ୍କାର ସମୁଦି।
ନମ ସମୁଦି? ମୁଁ ତମର କି ସମୁଦିଅ? ପୁଅ ବାହା କରି ଝିଅ ଆଣିଛି ବୋଲି ମୁଁ କଣ ତମର ସମୁଦି ହେବାକୁ ବାଧ୍ୟ ହେବି? ଆଚ୍ଛା, ସମୁଦି ହୋଇ ତମେ ସମୁଦ୍ର କି କର୍ତ୍ତବ୍ୟ କରି ପକେଇଛ ଯେ ମୁଁ ସମୁଦି ହୋଇ ତମ ବେକରେ ଝୁଲି ପଡ଼ିବି?
ମୁଁ ମାନୁଛି ସମୁଦି, ମୁଁ ମୋ କର୍ତ୍ତବ୍ୟରେ ହେଳା କରିଛି, ହେଲେ ମୁଁ ସମୁଦିକୁ ସମୁଦି ଡାକିବାରୁ ବଞ୍ଚିତ ହେବି?
କୁଆଡ଼େ ଆସିଛ?
ବାହାଘର ପରେ ଏଇଟା ପ୍ରଥମ ଅଷ୍ଟମୀ।
ସମୁଦି, ନାଇଁ, କଥା କଣ କି ଝିଅଟାକୁ ଟିକେ ଦେଖିବାକୁ ମନ ହେଲା ତ ସେଇଥିପାଇଁ ଚାଲି ଆସିଲି।
ଆହା, ଝିଅ ଯଦି ସେ ଯଦି ଏତେ ଉଛୁଳି ପଡୁଛି, ତାହେଲେ ଝିଅଟାକୁ ସବୁଦିନ ପାଇଁ ଘର ଭିତରେ ରଖିଲାନି।
ମାଗଣା ପଠେଇ ଦେଇ ମତେ ଗୋଟେ 12 ହାତିଆ କିଳା ଦଉଥିଲ କାହିଁକି?
ତମେ ଏମିତି କଥା କହିପାରୁଛ ସମୁଦି? ଆରେ ଝିଅ ଦେଇ ପରା ମୁଁ ଏ ଘରେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି।
ସେ ବନ୍ଧୁବାନ୍ଧବ ସମ୍ପର୍କର ତଥ୍ୟ ଏଠି ଶୁଣେଇବା କିଛି ଦରକାର ନାହିଁ। କାହିଁକି ଆସିଛ ସେଇ କଥା କୁହ।
କୁସୁମ ହଉଛି ଏ ଘର ମୋର ବଡ଼ ଝିଅ, ଆଉ ତମେ ହଉଛ ଏ ଘରର ବଡ଼ ପୁଅ। ସେଇଥିପାଇଁ ଅଷ୍ଟମୀରେ ପଢୁଆ କରିବାକୁ ଆସିଥିଲୁ।
ଆହା, କି ଭାଗ୍ୟ ମୋର! ଏ ଅମୁ, ତୋ ଶ୍ୱଶୁର ତତେ ପଢୁମା କରିବାକୁ ଆସିଛନ୍ତି ରେ। ଦେଖେ ଦେଖେ କଣ ସବୁ ଆଣିଛନ୍ତି। ଏ ଅମୁ, ତୋ ଶ୍ୱଶୁର ତୋ ପାଇଁ ଯୋଡ଼ ଆଣିଛନ୍ତି। ନେ ନେ, ପିନ୍ଧି ପକା, ପିନ୍ଧି ପକା। ଆଉ ମେଡିକାଲ ପକାଇ ସମସ୍ତଙ୍କୁ କହିବୁ ଏଇଟା ମୋର ଅଷ୍ଟମୀ ଡ୍ରେସ୍, ମୋ ଶ୍ୱଶୁର ଦେଇଛନ୍ତି।
ଯୋଡ଼ ଆଣିଛନ୍ତି ଯୋଡ଼, ଟିକେ ବି ସାଧାରଣ ଜ୍ଞାନ ନାହିଁ। ଜ୍ୱାଇଁକୁ ପଢୁଆ କରିବା ଯଦି ତମର ଏତେ ଇଚ୍ଛା ଥିଲା ତାହେଲେ ସୁଟ୍ଟା ଆଣିପାରିଥାନ୍ତ। ଯୋଡ଼ ଆଣି ଆସିବାକୁ ତମକୁ ଟିକେ ଲଜ୍ଜା ଲାଗିଲାନି?
ବେଳେବେଳେ ଇଚ୍ଛା ନଥାଇ ବି ଲଜ୍ଜାକୁ ଗ୍ରହଣ କରିବାକୁ ପଡ଼ିଥାଏ ବାବା। ଅଭାବଗ୍ରସ୍ତ ସଂସାରରେ ସୁଟି କିଣିବାକୁ ସାମର୍ଥ୍ୟ ଆସିବ କେମିତି? ଏତିକି ବିଚାର କଣ ତମେ କରିବନି?
ତା ବୋଲି ଯୋଡ଼ ଆଣି ମତେ ଉପହାସ କରିବାକୁ ଆସିବ?
ନାଇଁ, ଉପହାସ ନୁହେଁ ପୁଅ, ଏଇଟା ହଉଛି ଆମର ଶ୍ରଦ୍ଧା। ଯୋଡ଼ ଆଉ ସୁଟ୍ର ଫରକ ଭିତରେ ତମ ପ୍ରତି ଆମର ଥିବା ସ୍ନେହ, ଭଲ ପାଇବା, ଏସବୁକୁ ତମେ କ'ଣ ଅନୁଭବ କରିବନି?
ଆମେ ଅନୁଭବ କରିବୁ। ଆଉ ତମେ ମୋ ପୁଅର ମାନ ସମ୍ମାନ ପ୍ରତି ଟିକେ ବି ଦୃଷ୍ଟି ଦବନି, ବାରମ୍ବାର ଭିକାରୀଙ୍କ ଭଳି ଚାଲି ଆସିବ।
ସମୁଦି, ତମେ ଯେତେ ତିରସ୍କାର କଲେ ବି ମୁଁ ମନ ଦୁଃଖ କରିବିନି, କାହିଁକି ନା ଯୌତୁକ ବାବଦକୁ ଲକ୍ଷେ ଟଙ୍କା ମୁଁ ଏପର୍ଯ୍ୟନ୍ତ ଦେଇପାରିନି।
ଏଥର କିନ୍ତୁ ଦେଇକି ଯିବ। ସାବିତ୍ରୀ ଦିନ କହି ଛୁ ମାରିଥିଲ ଯେ ଆମେ ଅପେକ୍ଷା କରି ବସିଛୁ, ଏଣିକି ଆଉ ଅପେକ୍ଷା କରିପାରିବୁନି।
ହେଲେ ମୁଁ ତ ଏବେ ଟଙ୍କା ଆଣି ଆସିନି ସମୁଦି।
ଏ ଅମୁ, ତୋ ଶାଶୁ ଶ୍ୱଶୁରଙ୍କୁ ନେଇ ଘର ଭିତରେ ଚର୍ଚ୍ଚା କରେ, ମୁଁ ଯାଉଛି ବଜାରକୁ 2 କିଲୋ ମଟନ ଆଣି ଖାଇବେ। ସମୁଦି, ମୁଁ ବେଲଜ୍ଜା ମଣିଷ ଦେଖିଛି, ହେଲେ ତମ ଭଳି ନିର୍ମଳ ଅଲାଜୁକ ମଣିଷ ଦେଖିନି।
ଶୁଣ,
କାହିଁକି ତମେ
ସମୁଦି ଶୁଣ,
ଟଙ୍କା ତ ଆଣିନ, କଣ ପାଇଁ ଏଟାକୁ ଆସୁଥିଲ?
ଟଙ୍କା ଦେଇପାରିଲୁନି ବୋଲି ଆମେ କଣ ପର୍ବପର୍ବାଣୀର ସବୁ ନୀତି ନିୟମକୁ ଭୁଲି ଯାଇ କିଛି ବି ପାଳନ କରିବୁନି?
କି ପାଳନ କରୁଛ ତମେ? ସାବିତ୍ରୀରେ କଣ ଦେଇଥିଲ? ମୋର ପୁଣି ସାମାଜିକ ମାନ ସମ୍ମାନ ଅଛି ନା ନାହିଁ?
ଭରସା ରଖ, ଆରେ ଝିଅ ଦେଇ ପୁଅ ପାଇଛି, ମୁଁ ତମର ମାନ ସମ୍ମାନକୁ କେବେ ବି ତଳେ ପକେଇ ଦେଇପାରିବିନି। ଖାଲି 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 କିଛି ସମୟର କଣ୍ଟ ମାଗୁଛି।
ସେ କଣ୍ଟ ଫଣ୍ଟ ମୁଁ କିଛି ଶୁଣିବାକୁ ଚାହେଁନା। ଲକ୍ଷେ ଟଙ୍କା ଦିଅ, ନହେଲେ ଝିଅକୁ ନେଇ ସାଙ୍ଗରେ ଆଇଯାଉଛି, ଚାଲିଯାଅ।
ନାଇଁ ନାଇଁ ପୁଅ, ନାଇଁ, ତମେ ସେମିତି କଥା ଜମା ତୁଣ୍ଡରେ ଧରନି ପୁଅ। ସେମିତି ହେଲେ ଆମେ ବୁଢ଼ା ବୁଢ଼ୀ ଦିଟା, ଆମେମାନେ ଆମର ମାନ ସମ୍ମାନ ସକାଶେ ଆମେ ଦାଣ୍ଡକୁ ବାହାରି ପାରିବୁନି। ଲୋକ ଲଜ୍ଜାରେ ଆମେମାନେ ସବୁ ମରିଯିବୁ।
ମରିଗଲେ ମୁଁ କଣ କରିବି?
ପୁଅ,
ତମ ମାନଙ୍କ ଇଜ୍ଜତ ତମକୁ ଦେଖାଯାଉଛି, ଆଉ ମୋର କଣ ଇଜ୍ଜତ ବୋଲି କିଛି ନାହିଁ? ଏଇ ଏଇ ଏଇ, ସେଠି କଣ ପାଇଁ ଠିଆ ହେଇଛ? କି ଆସି ତମ ବାପା ବୁଝାଅ।
ଏ କଣ କରୁଛ ତମେ?
ଗୋଟେ ତାମସା ଲଗେଇଛନ୍ତି ଏଠି। ଟଙ୍କା ତ ଦେବାର ନାଁ ଗନ୍ଧ ନାହିଁ, ଖାଲି ହାତରେ ଚାଲି ଆସୁଛନ୍ତି। ମୋ ଘରଟା କଣ ତମ ମାନଙ୍କ ପାଇଁ ତୀର୍ଥସ୍ଥାନ? ଯେତେବେଳେ ମନ ହବ ବୁଲିବାକୁ ଚାଲି ଆସିବ।
ୟା ବୋଲି ତମେ ମୋ ଝିଅକୁ
ଖାଲି ଧକ୍କା ମାରିଛି। ଝିଅକୁ ବଞ୍ଚେଇ ରଖିବା ଯଦି ଏତେ ଇଚ୍ଛା ତାହେଲେ ସାଙ୍ଗରେ ନେଇଯାଅ, ନହେଲେ କୋଉଦିନ ଝିଅର ଶବ ଯାଇ ତମ ଘରେ ପହଞ୍ଚିବ।
ଏ ସଭା, ଦେଖିଲ ଦେଖିଲ ତ ଆମ ଝିଅର ଭାଗ୍ୟକୁ। ଆରେ ମୋ କଥାକୁ ବିଶ୍ୱାସ ନ କରି ତମେ ମୋ ସାଥିରେ ଆସିଥିଲ, ଏବେ ବିଶ୍ୱାସ ହେଲା ନା? ଏବେ କୁହ ମୁଁ କଣ କରିବି? ତୋର ଏ ହାତ କଣ ହେଇଛି ମା?
ବାପା, ଦେଖିଲ ତ, ନିଜ ଆଖିରେ ଦେଖିଲ ତ ଆମ ଝିଅ କେତେ ଖୁସିରେ ଅଛି। ଏ ହଉଛି ତାର ନମୁନା। ତମେ ଜମା ବ୍ୟସ୍ତ ହୁଅନି ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ସିନା ଜନ୍ମ ଦେଇଛ,
ହେଲେ ଭାଗ୍ୟ ତ ବିଧାତା ଲେଖିଛି ନା। ମୋ ଭାଗ୍ୟ ପାଇଁ ତମମାନଙ୍କ ପାଖରେ ମୋର କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ ମୋର।
ଏ ମା, ହେଲେ ତୁ ସିନା ଅଭିଯୋଗ କରିବୁନି, ହେଲେ ମୁଁ ପରା ତୋର ବୋଉ, ମୁଁ ପରା ତତେ ଅନ୍ତ ଫାଡ଼ି ଜନ୍ମ ଦେଇଛି। ମୋ ନିଜ ଆଖିରେ ଏସବୁ ଦେଖିଲା ପରେ ମୁଁ କେମିତି ଏସବୁ କଥାକୁ ସହିବି, କେମିତି?
କଣ କରିବ ତ? ନିଜେ ବିଷ ପିଇଦବ ନା ମୋ ପାଟିରେ ଟିକେ ବିଷ ଦେଇ ମତେ ମାରିଦବ?
କୁସୁମ,
ତମ କୁସୁମ ବିବାହର ମାତ୍ର ମାସଟିଏ ପାଇଁ ଘରର ବୋହୂ ସ୍ୱାମୀର ସ୍ତ୍ରୀ ହେଇ ଏ ସାଂସାରିକ ଜୀବନକୁ ସେ ବ୍ରତ ସମାପ୍ତ କରିଦେଇଛି ବାପା। ଏଣିକି ଖାଲି ମୁଁ ଏ ଘରର ଚାକରାଣୀ, ଚାକରାଣୀ ମୁଁ।
କଣ କହିଲୁ ତୁ? କଣ କହିଲୁ ରେ ମା? ତୁ ଏ ଘରର ଚାକରାଣୀ?
ହଁ ବାପା, ସାବିତ୍ରୀ ଦିନଠାରୁ ତମେ ଏଠୁ ଅପମାନିତ ହେଇ ଫେରିଯିବା ପରେ ତମ ଝିଅର ସ୍ୱାମୀ ସୁଖ, ଘରର ବୋହୂର ପ୍ରୀତି ଶେଷ ହେଇଯାଇଛି ବାପା, ପ୍ରୀତି ଶେଷ ହେଇଯାଇଛି।
ତତେ କଣ ଜୋଇଁ ବାବୁ ସବୁବେଳେ ଏମିତି ମାରଧର କରୁଛନ୍ତି?
ହଁ ଲୋ ବୋଉ, ହଁ। ସେଇ ଦିନଠାରୁ କିଛି ବି କାରଣ ନଥାଇ ଉଦ୍ଦେଶ୍ୟମୂଳକ ଭାବେ ପ୍ରତି କଥାରେ ମତେ ହାତ ଉଠେଇ ମାରୁଛନ୍ତି। ପଦୁଟିଏ କଥା କହିବାର ବି ମୋର ଅଧିକାର ମୁଁ ହରେଇ ବସିଛି। ଶ୍ୱଶୁରଙ୍କର ମୁଁ ଛାଇ ପଡ଼ିଲେ ତାଙ୍କର ବାନ୍ତି ଉଠଉଛି। ଆଉ ଏମିତିକି ଅଲଗା ଘରେ ମତେ ଏକୁଟିଆ ଶୋଇବାକୁ ପଡୁଛି।
ଥାଉରେ ମା, ତୁ ଆଉ କିଛି କହନା, ସହିପାରିବିନି, ମୋ ଛାତି ଫାଟିଯିବ। ହେ ମା, ଆଉ ଦିନ କେଇଟା ଅପେକ୍ଷା କରେ, ଯୌତୁକ ବାବଦକୁ ମୁଁ ସବୁ ଟଙ୍କା ପରିଶୋଧ କରିଦେଇ ତୋ ସଂସାରକୁ ମୁଁ ପୁଣି ଥରେ ଗଢ଼ିଦେବି ରେ ମା, ପୁଣି ଥରେ ଗଢ଼ିଦେବି। ଆଉ ତୋ ଆଖିର ସବୁ ଲୁହକୁ ମୁଁ ପିଇ ଯାଇ ତୋ ହଠରେ ପୁଣି ହସ ଫିଟେଇବି।
ଏ ଭରସା ତମ ଉପରେ ଅଛି ବାପା। ହେଲେ ବାପା, ସୁନ୍ଦର ତ ଚାକିରି ପାଇସାରିଛି, ମତେ ଥରେ ଟିକେ ଦେଖା କରିବାକୁ ନ ଆସିଲା ନାହିଁ। ସେ କଣ ତମକୁ କିଛି ଟଙ୍କା ଦଉନି?
ଥାଉ, ତା କଥା ତୁ ଆଉ ମତେ କିଛି ପଚାର ନା। ସେଇଟା କଣ ମଣିଷ ହେଇକି ଅଛି? ଗୋଟେ ପଶୁ ଜାନବର ପାଲଟି ଯାଇଛି।
କଣ କରିଛି ସିଏ?
ଅସାଧୁ କାର୍ଯ୍ୟରେ ଅର୍ଥ ରୋଜଗାର କରୁଛି। ମୋ ଆଦର୍ଶକୁ ବଳି ଦେଇ ଭିନ୍ନ ଭିନ୍ନ ଢଙ୍ଗରେ ଲୋକଙ୍କ ଠାରୁ ଲାଞ୍ଚ ନଉଛି। ଆରେ ପୋଲିସ ଚାକିରି ପାଇଯିବା ଶୁଣି ଖୁସିରେ ମୋ ଛାତିଟା କୁଣ୍ଠେ ବନ୍ଦ ହୋଇଯାଇଥିଲା। ହେଲେ ପୋଲିସ ମୋ ଆଦର୍ଶ ଗୋଟେ ଆଦର୍ଶ ପୋଲିସ ହବ ବୋଲି ମୁଁ କେତେ କଣ କଳ୍ପନା କରି ବସିଥିଲି। ହେଲେ ଶେଷରେ ସେ ଗୋଟେ ଲାଞ୍ଚୁଆ ପୋଲିସ ହେଇଗଲା। ମାଟିଆ ପୋଷାକ ପିନ୍ଧି ଗୁଣ୍ଡାଗିରି କରୁଛି, ଆଉ ଆଇନର ଭୟ ଦେଖି ଲୋକମାନଙ୍କୁ ଆତଙ୍କିତ କରି ବଟି ଆଦାୟ କରୁଛି, ବଟି।
ମୁଁ କହିବି ସେ ଯାହା କରୁଛି ଭଲ କରୁଛି, ଠିକ କରୁଛି। ସେ ଜୀବନଟା ସାରା ଆଦର୍ଶକୁ ଜାବୁଡ଼ି ଧରି କଣ ପାଇଛ ତମେ? ଆରେ ଏଇ ତ ନିଜ ଆଖିରେ ଦେଖୁଛ, କେଇଟା ଟଙ୍କା ପାଇଁ ତମ ଜୀବନ ଝିଅଟା ତା ଜୀବନଟାକୁ କେମିତି ଭାବରେ କଟଉଛି। ମୁଁ କହୁଛି ଶୁଣ, ଯଦି ଝିଅର ସୁଖ ଭବିଷ୍ୟତ ଚାହୁଁଛ ତାହେଲେ ଯାଅ ସୁନ୍ଦରକୁ କହିବ ଲକ୍ଷେ ଟଙ୍କା ଆଣିଦେବ।
ନା, କୌଣସି ପରିସ୍ଥିତିରେ ମୁଁ ସେ ଟଙ୍କା ଗ୍ରହଣ କରିପାରିବିନି। ଆରେ କନ୍ୟା ଦାନ କରିଛି ମୁଁ, ଆଉ ଦକ୍ଷିଣା ମଧ୍ୟ ଦେବି ମୁଁ। କାହାର ସାହାଯ୍ୟ ମୋର ଦରକାର ନାହିଁ, ଦରକାର ନାହିଁ ମୋର ସାହାଯ୍ୟ।
ବାପା, ପୁଅ ତ ଠିକ କଥା କହୁଛି।
ନା, ଭୁଲ କହୁଛି ସେ। ସେ ମା ପୁଅ ଦି ଜଣ ମିଶି ମୋ ଆଦର୍ଶରେ କଳଙ୍କ ବୋଳି ଦେବାକୁ ଚାହୁଁଛନ୍ତି। ହେଲେ ତୁ ସେ ତାଙ୍କରି କଥା ତୁ କେବେ ଶୁଣିବୁନି ରେ ମା। ତୁ ହଉଛେ ବ୍ରଜମୋହନ ଦାସର ଝିଅ, ତତେ କେବେ କଳଙ୍କ ଛୁଇଁବାକୁ ଦେବିନି। ଆରେ ଆଉ ଯଦି କେବେ ତୁ ତୋର ସଂସାର କରିବା ପାଇଁ ସୁନ୍ଦର ହାଟରୁ ଟଙ୍କା ନେଇ ତୋ ସଂସାର କରିବାକୁ ଚେଷ୍ଟା କରୁ, ତାହେଲେ ତୁ ତୋ ବାପର ମଲା ମୁହଁ ଦେଖିବୁ। ଆତ୍ମହତ୍ୟା କରିଦେବି ମୁଁ।
ହେଲେ ସେ ଅମଣିଷ ପଶୁର ପଇସାରେ ମୁଁ ପାଣି ଟୋପେ ବି ପିଇ ପାରିବିନି। ଏଇଟା ମୋର ଶେଷ କଥା।
ବାପା, ମୁଁ ତମ କଥା ନିଶ୍ଚୟ ରଖିବି। କେବେ ବି ତାଠାରୁ ମୁଁ ଅର୍ଥ ଗ୍ରହଣ କରିବିନି, କରିବିନି ବୋଉ।
ଏ କୁସୁମ,
ଏ ବୋଉ, ମୁଁ ଯେତେବେଳେ ମୋ ବାପାକୁ ହରାଇବାକୁ ଇଚ୍ଛା କରୁନି, ସେତେବେଳେ ତୁ ଶଙ୍ଖା ସିନ୍ଦୁର ପ୍ରତି ତୋର ଲୋଭ ଆସୁନି କାହିଁକି? କାହିଁକି ତୋର ଲୋଭ ଆସୁନି? ହେଲେ ପାରିବିନି ବୋଉ, ମୁଁ ଏମିତି ଭୁଲ କେବେ ବି କରିପାରିବିନି, କେବେ କରିପାରିବିନି। ବୋଉ, ବହୁତ ସମୟ ହେଲାଣି ଆସିଲଣି। ବାପା, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଟିକେ ସରବତ ନେଇ ଆସୁଛି।
ଆଉରେ ମା, ସେସବୁ ଆଉ କିଛି ଦରକାର ନାହିଁ, ଆମେ ଯାଉଛୁ। ହେଲେ ମା, ଜ୍ୱାଇଁ ପୁଅ ସିନା ସେ ନୂଆ ଲୁଗା ଖଣ୍ଡିଏ ନ ପିନ୍ଧନ୍ତୁ, ହେଲେ ତୁ ଟିକେ ପିନ୍ଧି ପକେଇବୁ ରେ ମା। ସେତିକି ହବ ଆମ ମା ବାପା ପାଇଁ ମହାଶାନ୍ତି। ହେଲେ ମା, ତୋର ଏଇ ଯନ୍ତ୍ରଣାମୟ ଜୀବନ ପାଇଁ କେବଳ ମୁଁ ଦାୟୀ ରେ ମା, କେବଳ ମୁଁ ଦାୟୀ।
ନାଇଁ ବାପା,
ପାରିବୁ ତ ତୋର ଏ ଅସହାୟ ବାପାଟାକୁ ତୁ କ୍ଷମା କରିଦେବୁ ରେ ମା, କ୍ଷମା କରିଦେବୁ।
ଶଳା ଫଟାଇ ଦେବି। ସାର୍, ୟା କଥା ବୁଝନ୍ତୁ, ଦୋକାନରେ ବସି ରହିଛି ଯେମିତି ଲାଟ ସାହେବ। ପଟି ଦେବାକୁ ତ ଆସୁନି ଆପଣଙ୍କୁ, ଆଉ ଲାଞ୍ଚୁଆ ବୋଲି ହାଲ୍ଲା କରୁଛି।
ଆଉ କହିଲା ଯେ ତମ ସାରଙ୍କୁ କୁହ, ମୋର କଣ କରିବା କରନ୍ତୁ। ମୁଁ କଣ ତାଙ୍କୁ ବାରିଘର ଦୋକାନ କରିଛି ଯେ ପଟି ଦେବି?
ମୁଁ କୋଉ ଭୁଲ କଥା କହିଲି?
ଫଟେଇ ଦେବି। ସାର୍, ଆପଣ ଟିକେ ଅର୍ଡର ଦିଅନ୍ତୁ, ଏ ଶଳାକୁ ପିଟି ପିଟି ଆର ପିଠିରୁ ଚମଡ଼ା ଉତାରି ଦେବି।
ଭାରି ପିଟିଲା ବାଲା, କଣ ପାଇଁ ପିଟିବ? ମୁଁ କଣ ଚୋରି କରିଛି ନା ଡକାୟତି କରିଛି? ମନ ଇଚ୍ଛା ଶାସନ କରିବ? ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲାଣି?
ସାଇଲେଣ୍ଟ, ସାଇଲେଣ୍ଟ ହେଇଯାଅ, नहीं तो मैं ଭାଇଲେଣ୍ଟ हो जाऊं। ଓ, ତୁ ତାହେଲେ ବଟି ଟଙ୍କା ଦବୁନି?
ନା, ଦେବିନି।
କଣ ପାଇଁ ଦବୁନି?
କାହିଁକି ଦେବି? ମୁଁ କଣ ଅସାଧୁ ଉପାୟ ରୋଜଗାର କରୁଛି ଯେ ଆପଣଙ୍କୁ ବଟି ଦେବି?
ତାହେଲେ ଅନ୍ୟମାନେ ବଟି ଟଙ୍କା ଦଉଛନ୍ତି କାହିଁକି?
ସେମାନଙ୍କ କଥା ମୁଁ କେମିତି କହିବି?
ଓ, ତୋର କହିବା କଥା ସେମାନେ ସବୁ ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଛନ୍ତି।
ମୁଁ ଜାଣିନି।
ଏଇ, କଣଟା ଜାଣିଛୁ ବା ତୁ? କଣଟା ଜାଣିଛୁ ସେ କଥାଟା କହ।
ସେମାନେ ଆପଣଙ୍କୁ ଡରି ଭୟରେ ବଟି ଦଉଛନ୍ତି।
ଓ, ତୋର ତାହେଲେ ଡର ଭୟ ନାହିଁ?
ନା, ନାଇଁ।
ଆରେ ଡର ଭୟ ନାହିଁ ରେ, ସାହସୀ ଯୁବକ।
ଆଜ୍ଞା। ହଁ ଆଜ୍ଞା, କହୁଛି।
ହସା ବନ୍ଦ କର,
ଚୁପ୍।
ବନ୍ଦ କର
ବନ୍ଦ କର, ହସ ବନ୍ଦ କର। ଆରେ ବାବୁ ଯେତେବେଳେ କହୁଛନ୍ତି ତାଙ୍କ କଥା ଅମାନ୍ୟ କଲେ ସେ ରାଗିଯିବେନି। ବନ୍ଦ କର, ଏକଦମ ଚୁପ୍, ଏକଦମ ଚୁପ୍, ସାଇଲେଣ୍ଟ, ସାଇଲେଣ୍ଟ ହେଇଯାଅ, ନେଇ ତ ଏ ବାବୁ ଭାଇଲେଣ୍ଟ हो ଯାଏ।
କଣ ହେଇଛି? ମୋ ଭାଇ କଣ କରିଛି?
ହେ ମାର ଗୋଲି ତୋ ଭାଇ କି। ହେ ଶାଳୀ, ତୁ ଏମିତି କେମିତି ହେଲୁ? ହଁ, ହେ ଏମିତି କେମିତି ହେଲୁ? ସତେ ଯେମିତି ରୂପ ରାଇଜର ରାଜକୁମାରୀ। ମୁଁ ତୋତେ ଲଲିପପକୁ ଚୁଚୁମିଲା ଭଳିଆ ଚୁଚୁମି ଦେବାକୁ ମୋର ଭାରି ଇଚ୍ଛା ହଉ।
ହୁସିଆର ଅଫିସର, ହୁସିଆର, ସଂଯତ ହୋଇ କଥାବାର୍ତ୍ତା କରନ୍ତୁ।
ଆଚ୍ଛା, ସଂଯତ ନହେଲେ କଣଟା କରିବେ ଆପଣ?
ଆଉ ଥରେ ମୁହଁ ଖୋଲି ଦେଖନ୍ତୁ।
ଓହୋ, ତୁ ଟିକେ ଚୁପ୍ ରହ ଭାଇ। କଣ ଦରକାର ତାଙ୍କ ସହିତ ଯୁକ୍ତି କରିବା? ସମସ୍ତେ ବଟି ଦଉଛନ୍ତି, ତୁ ଯାଇ ଦଉନୁ କାହିଁକି?
ନା, ଦେବିନି କୌଣସି ପରିସ୍ଥିତି ନୁହେଁ।
କିନ୍ତୁ ଥାନା ବାବୁଙ୍କ ସହିତ ତୋର ଏମିତି ବାଦ କରିବା ତୁ ଠିକ କଥା ନୁହେଁ।
ବୁଝାଅ, ବୁଝାଅ ଲଲିପପ୍, ତୋ ଭାଇକୁ ଟିକେ ବୁଝ, ଭଲ କରି ବୁଝ। ତୋ ଭାଇଟା ସାଇଲେଣ୍ଟ ହେଇଯାଉ, ତା ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ବୁଝ, ବୁଝାଅ ତାକୁ।
କିଛି ବୁଝିବା ଦରକାର ନାହିଁ, ମୁଁ ବୁଝିଛି। ଆପଣଙ୍କର ଦାଦାଗିରିକୁ ମୁଁ ଖାତିର କରେନି। ଆଇନର ରକ୍ଷକ ହୋଇ ଆପଣ ଗୁଣ୍ଡାଗିରି କରୁଛନ୍ତି ବୋଲି ଆପଣଙ୍କ ବିରୁଦ୍ଧରେ ଯାଇ ମୁଁ କୋର୍ଟରେ ଅଭିଯୋଗ କରିବି।
ଓହୋ ଭାଇ, ମୁଁ ତତେ କହୁଛି ପରା, ତୁ ଟିକେ ଚୁପ୍ ହେଇଯା। କି ଅଭିଯୋଗ କରିବୁ ତୁ? ଆଜିକାଲି ଯୁଗରେ ଜୋର ଯାର ମୂଲକ ତାର, ଏଠି ତୋ କଥା କିଏ ବା ଶୁଣିବ? ଏ ଭାଇ, ପୋଲିସ ବାବୁ ଯାହା କହୁଛନ୍ତି ତାଙ୍କ କଥା ତୁ ମାନିଯା। ନଈରେ ଘର କରି କୁମ୍ଭୀର ସହିତ ବାଦ କରିବା ଆଦୌ ଠିକ କଥା ନୁହେଁ।
ହଁ, ଏତେବେଳେ କି ଯାଇ ଲଲିପପ୍ଟା ଗୋଟେ ଭଲ କଥା କହିଲା। ଏ ଆଇଲୁ ଆଇଲୁ, ମୁଁ ତ ଟିକେ ଚୁଚୁମି ପକାଏ।
ଏ ଅଫିସର,
I, ଥାଉ ଥାଉ, ଶଳା ତୋ ଭାଇଟା ଅଛି, ରାଗିକିରି ମାରିନେବ କି କ'ଣ କରିବ ଆଉ।
କଣ କରିବେ? ଖାଲି ଏଇଠୁ ଯାଏ ମୁଁ, ତାପରେ ଭଲ କରି ବୁଝାଇଦେବି।
ତୋର କିଛି ବୁଝିବା ଦରକାର ନାହିଁ। ତୁ କଣ ଏ ଦେଶର ନେତା କି ମନ୍ତ୍ରୀ ହେଇଛୁ? ବେଶୀ କଥା କହୁଛୁ। ତୁ ଟିକେ ଚୁପ୍ ରହ କହୁଛି। ଥାନା ବାବୁ, ମୋ ଭାଇ କଥା ଆପଣ ଜମା ଧରନ୍ତୁନି। ମୋ ଭାଇ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ମୋ ଭାଇକୁ ବୁଝେଇଦେବି, ସେ ଟଙ୍କା ନେଇ ଆପଣଙ୍କୁ ଥାନା ଦେଇ ଆସିବ।
ତା ବୋଲି ତମେ ପୋଲିସକୁ ବାକିରେ ବାକିରେ କାମ ଚଳେଇଦବ?
ନା
ନାଇଁ ନାଇଁ, ସେ କଥା ନୁହେଁ ଯେ।
ନାଇଁ, କଥା ହଉଛି ସିଏ ବଟି ଟଙ୍କା ଦବ, ଏଇଠି ଦବ ଆଉ ବର୍ତ୍ତମାନ ଦବ। ଆଉ ତୋ ପାଇଁ ଭାଇ ପାଇଁ ତୁ ଯଦି ନେହୁରା ହଉଛୁ, ତାହେଲେ ବଟି ଟଙ୍କାଟା ତୁ ଦେଇଦଉନୁ, ତୋ ଭାଇକୁ ମୁଁ ଛାଡ଼ିଦେବି।
ଥାନା ବାବୁ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ କିଛି ବି ଟଙ୍କା ନାହିଁ।
ଏ ନଥାଉ, ଆରେ ଟଙ୍କା ସିନା ନାହିଁ, ହେଲେ ତୋ ପାଖରେ ସବୁ ଯୋଉ ଜିନିଷ ଅଛି ଆଉ ତାକୁ ଦଉନୁ, ତାକୁ ଦେଲେ ମୁଁ ତୋ ଭାଇକୁ ଛାଡ଼ିଦେବିନି।
ଜିନିଷ? କୋଉ ଜିନିଷ କଥା ଆପଣ କହୁଛନ୍ତି?
ହେଇ ଦେଖରେ, ଆରେ ଏ ଜିନିଷ କଣ ବୁଝି ପାରୁନି। ହେ ବୟସ କେତେ ହେଲା କି?
ଆନନ୍ଦ, ତୁ ଶୀଘ୍ର ଏଠୁ ଚାଲିଯା କହୁଛି।
ଯା ଯା ଯା, ତୋ ଭାଇ ରାଗିଲାଣି, ଯା।
ଥାନା ବାବୁ, ମୋ କଥା ଥରଟେ ଶୁଣନ୍ତୁ ଥାନା ବାବୁ।
ଏଇ ମୋ କଥା ତୁ ଶୁଣୁ, ତୋ ଭାଇକୁ ତୁ ଯଦି ମୁକ୍ତ କରିବାକୁ ଚାହୁଁଛୁ, ତାହେଲେ ଆଜି ମୋ ସହିତ ମୋ କ୍ୱାର୍ଟରରେ ଗୋଟାଏ ରାତି କଟେଇ ପାରିବୁ?
ଏ ଅଫିସର,
କାହିଁ ଗୋଟେ ସେମିତି ହଉଛୁ ବେ? କାହିଁ ଗୋଟେ ସେମିତି ହଉଛ? ଏଇ ଅଫିସର, ତୁ କଣ ଷଣ୍ଢ ହେଇଛୁ? ଷଣ୍ଢ। ସାଇଲେଣ୍ଟ, ଏକଦମ ସାଇଲେଣ୍ଟ। ଶୁଣ, ରାତି ଗୋଟାଟା ପୁରା ରହିଯିବୁ ଆଉ ସକାଳୁ ସକାଳୁ ଚାଲିଯିବୁ।
ଥାନା ବାବୁ।
କଣ କହୁଛୁ?
ଆନନ୍ଦ, ତୋତେ ପରା ମୁଁ ଯିବାକୁ କହିଲେ।
ସାର୍, ଆର ମାସରେ ଯଦି ଆଉଥରେ ବଟି ନ ଦେବାକୁ ନ ଦିଏ?
ଆରେ ଆଉ ଗୋଟିଏ ରାତି? ଆରେ ବୋକାଟା କିରେ, ଆରେ ରାତି କଣ ସରିଛି? ରାତି ପୁରା ଲମ୍ବିଛି ପରା। ଏମିତି 2-4 ମାସରେ 2-4 ରାତି କଟେଇ ଦେଲେ ସମ୍ପର୍କଟା ତ ପୁରା ଫେଭିକଲ ଭଳିଆ ହେଇଯିବ ରେ। ଆଉ ଏପଟେ ତା ଭାଇକୁ ମୁଁ ସୁରକ୍ଷା ଦେବି, ତା ଭାଇର ବେପାରଟା ତ ଭଲ ଚାଲିବ ଚାଲିବ, ଏପଟେ ଭଉଣୀର ବେପାରଟା ବି ଖୁବ ଜମିଯିବ। ନା କଣ କହୁଛୁ ଲଲିପପ୍, ତୁ ରାଜି ତ?
You rascal!
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ ଥାନା ବାବୁ ଉପରକୁ ହାତ ଉଠେଇ ଦେଉଛୁ?
ସାଇଲେଣ୍ଟ ହେଇଯା। ତୋ ଭାଇର ମୁଣ୍ଡଟା ବିଲକୁଲ ଖରାପ ହେଇନି, ତା ମୁଣ୍ଡଟା ପୁରାପୁରି ଠିକ ଅଛି। ମୁଣ୍ଡଟା ଖରାପ ହେଇଯାଇଛି ମୋର। କାହିଁକି ଜାଣିଛୁ? ତୋ ଭାଇଠାରୁ ମାଡ଼ ଖାଇସାରି ବି ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି। କାହିଁକି ଜାଣିଛୁ? I want you, ମାନେ ତୋତେ ନ ପାଇଲେ ମୁଁ ପାଗଳ ହେଇଯିବି। ଆଜି ଯେମିତି ହେଲେ ଆଜି ରାତିର ସାଥୀ କରିବି ମୁଁ ତୋତେ। କ'ଣ କହୁଛୁ ଲଲିପପ୍? ଚାଲ ଏ ଲଲିପପ୍, ଚାଲ ଚାଲ ମୋ ସାଥିରେ ଲଲିପପ୍, ଚାଲ।
You bitch! You bitch!
ଚୁପ୍ ଶଳା। ଆବେ ସିଏ ତବରି ଶଳା କେମିତି ହେଲା ବେ? ସିଏ ତବରି ଶଳା କେମିତି ହେଲା? ଆରେ ସିଏ ଯଦି ହବ ମୋ ଶଳା ହବ। କହୁଛି ସାଇଲେଣ୍ଟ ହେଇଯା, ସାଇଲେଣ୍ଟ ହେଇଯା, ଜମାରୁ ଭାଇଲେଣ୍ଟ କରିବା ପାଇଁ ମତେ ଚେଷ୍ଟା କରନା। ଶଳା ରାଗି ପଡ଼ି ମତେ ଭାଇଲେଣ୍ଟ କରେଇଦେଲ। ଏଇ ଚାଲ ଉଠ, ଆରେ ଚାଲ ଉଠ, ଆରେ ଚାଲ ଉଠ।
ଥାନା ବାବୁ, ମୋ କଥା ଟିକେ ଥରେ ଶୁଣନ୍ତୁ,
ଜୋଇଁ ଭିଣେଇ ଫାଷ୍ଟରେ କଥାବାର୍ତ୍ତା ସରୁ, ତାପରେ ତୋ ସହିତ କଥା ହେବି।
ମୋ କଥା ଶୁଣନ୍ତୁ ଥାନା ବାବୁ। ଥାନା ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ମାରବେ।
ମତେ ଉତ୍ତ୍ୟକ୍ତ କରାଉନି କହୁଛେ।
କଣ ହେଲା? ଆପଣ ଏଯାଏଁ ଉତ୍ତ୍ୟକ୍ତ ହେଇନାହାନ୍ତି? ହେଇନାହାନ୍ତି ଉତ୍ତ୍ୟକ୍ତ? ଆଉ କଣ ଥଣ୍ଡା ମୁଣ୍ଡରେ ମତେ ଦି ଦି ଥର ମାରି ସାରିଲେଣି? ହଉ ହେଲା, ଦେଲି ଚାନ୍ସ, ଏବେ ଉତ୍ତ୍ୟକ୍ତ ହୁଅନ୍ତୁ, ଉତ୍ତ୍ୟକ୍ତ ହେଇକିନା ମତେ ମାରନ୍ତୁ। ଆବେ ଶଳା ଭାଡୁଆ, ପୁଣି ଆଗରେ।
ବେଶୀ ଟେମ୍ପର ଦେଖାଉଛି।
ଥାନା ବାବୁ, ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଥାନା ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ନାଇଁ ନାଇଁ ନାଇଁ, ଆଉ ଗୋଡ଼ ଧରିବାର ପ୍ରଶ୍ନ ଉଠୁ।
ଥାନା ବାବୁ, ମୋ କଥା ଥରଟିଏ ଶୁଣନ୍ତୁ। ଥାନା ବାବୁ, ମୋ କଥା ଥରଟିଏ ଶୁଣନ୍ତୁ।
ଏଇ ଶୁଣ, ଆବେ ନେଇଯାଉ ଶଳାଟା, ନେଇଯାଉ ତାକୁ, ଗାଡ଼ି ପଛରେ ବାନ୍ଧି ଦିଅ।
ନାଇଁ ନାଇଁ
ସମସ୍ତେ ଦେଖନ୍ତୁ, ବତି ନ ଦେଇ ପ୍ରତିବାଦ କଲେ କେମିତି ସାଂଘାତିକ ପରିସ୍ଥିତି ହୁଏ।
ଥାନା ବାବୁ, ଆମକୁ ଟିକେ ଦୟା କରନ୍ତୁ। ଥାନା ବାବୁ, ଆମକୁ ଟିକେ ଦୟା କରନ୍ତୁ।
ନାଇଁ ନାଇଁ, ଆଉ ଦୟା ମାୟା କିଛି ନାହିଁ। ସେ ଶଳା ତୋ ଭାଇର ଏଡେ ସାହସ, ଶଳା ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ହାତ ଉଠେଇଦେଲା। ଶଳା ଜେଲ ତ ଯିବ ଯିବ, ଶଳା ଜେଲ ଭିତରେ ତାକୁ ଏମିତି ଦଫା ଲଗେଇବି, ସାରା ଜୀବନ ସେ ଅନ୍ଧାରିଆ ଜେଲ ଭିତରେ ସେ ମରିଯିବ।
ମରିଯିବୁ ଥାନା ବାବୁ, ଆମେ ବାପ ଝିଅ ଦି ଜଣ ମରିଯିବୁ।
ଶୁଣ, ଯଦି ବଞ୍ଚି ରହିବା ପାଇଁ ଏତେ ଇଚ୍ଛା, ତାହେଲେ 2 ଲକ୍ଷ ଟଙ୍କା ନେଇ ମୋ କ୍ୱାର୍ଟରରେ ପହଞ୍ଚିବୁ, ତା ନହେଲେ ମୋ ସହିତ ମୋ କ୍ୱାର୍ଟରରେ ଗୋଟିଏ ରାତି।
କାଚ ପରି ମନ ଭାଙ୍ଗିଯାଏ ଛାତିରେ କୋହରେ, ସାରା ଜୀବନର ହସ ଖୁସି ପଲକେ ଯାଏ ମରି। କାଚ ପରି ମନ ଭାଙ୍ଗିଯାଏ ଛାତିରେ କୋହରେ, ସାରା ଜୀବନର ହସ ଖୁସି ପଲକେ ଯାଏ ସରି। ଭିକ ତ ମାଗିଲେ ସୁଖ ତ ମିଳେ ନା, ନିରାଶା ହାଟରେ ଭରସା ମିଳେ ନା, କାନ୍ଦିବା ପାଇଁ ଲୁହ ମିଳେ ନା, ରକତ କାନ୍ଦେ ଗୋ ମୋରେ। ସେ ରୂପ ରାଇଜର ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ, ସେ ରୂପ ରାଇଜର ରାଜକୁମାରୀ।
बार मेरा कहा, बस एक बार मेरा कहा मान लीजिए, बस एक बार मेरा कहा मान लीजिए, दिल चीज क्या है आप मेरी जान लीजिए।
ନମସ୍କାର।
ନମସ୍କାର।
ରଙ୍ଗ ମହଲ ଭିତରକୁ ନ ଯାଇ ଏଠିକି ଆସିବାକୁ କ'ଣ ପାଇଁ ଖବର ଦେଲେ?
ମହଲ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, କାମଟା ମୋର ତମ ପାଖରେ।
ହେଲେ ମୋର ତ ସବୁ କାମ ମହଲ ଭିତରେ।
ନାଇଁ, କେବଳ ଦୁଇ ପଦ କଥା।
ଆଶ୍ଚର୍ଯ୍ୟ, ରୂପ ରାଇଜର ରାଜକୁମାରୀ ମୁଁ। ମୋ ରୂପରେ ଆକୃଷ୍ଟ ହୋଇ ଧନୀ ଘରର ପିଲାମାନେ ପାଗଳ ହୋଇ ଧାଇଁ ଆସନ୍ତି ମୋ ମହଲ ଭିତରକୁ। ମୋ ଦେହର ସାନ୍ନିଧ୍ୟ ପାଇଁ ଗ୍ରାହକମାନେ ଅର୍ଥର ପ୍ରତିଦ୍ୱନ୍ଦିତା କରନ୍ତି। ହେଲେ ଆପଣ ଆସିଛନ୍ତି କେବଳ ଦୁଇ ପଦ କଥା ହେବା ପାଇଁ। ଆଶ୍ଚର୍ଯ୍ୟ!
ସବୁ ମଣିଷ ସମାନ ନୁହନ୍ତି।
ତା ତ ଜାଣିପାରୁଛି, ରୁଚି ଅରୁଚିର ଫରକଟା ବି ଦେଖୁଛି। ସେଇଥିପାଇଁ ତ ଏଯାଏଁ ଆପଣ ମୋ ଆଡ଼େ ନ ଚାହିଁବି ସେପଟକୁ ଚାହିଁ କଥା ହେଉଛନ୍ତି। ଯଦି ଆପଣଙ୍କ ମନରେ ମୋ ପ୍ରତି ଏତେ ଘୃଣା ଅଛି, ତାହେଲେ ଏଠିକି ଆସୁଥିଲେ କାହିଁକି? ଯାଆନ୍ତୁ, ଆପଣଙ୍କ ସହିତ କଥା ହେବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ନାଇଁ, ଶୁଣ,
କୁହନ୍ତୁ।
ଆକ୍ଚୁଆଲି ମୁଁ ମୋ ପୁଅ ପାଇଁ ଆସିଥିଲି।
ମୋ ପାଖକୁ ତ ଅନେକ ଲୋକଙ୍କର ପୁଅମାନେ ଆସନ୍ତି, ଆପଣଙ୍କ ପୁଅ କିଏ?
ମୋ ପୁଅ ତରୁଣ, ତରୁଣ ଛୋଟରାୟ।
କ'ଣ କହିଲେ? ତରୁଣ ଆପଣଙ୍କ ପୁଅ? କ୍ଷମା କରିବେ, ମୁଁ ଜାଣିପାରିନଥିଲି। ଆସନ୍ତୁ, ଭିତରକୁ ଆସନ୍ତୁ। ତରୁଣ ଆକ୍ଚୁଆଲି ମୋର ନିଜର ମଣିଷ। ଯଦି ମୁଁ ଆପଣଙ୍କୁ ସଠିକ ଭାବେ ଚର୍ଚ୍ଚା ନ କରିବି ତେବେ ସେ ମୋତେ ଖରାପ ଭାବିବେ।
ନା, ମୁଁ ଏଠାକୁ ଚର୍ଚ୍ଚା ହେବାକୁ ଆସିନି, ଆସିଛି ମୋ ପୁଅକୁ ମୁଁ ଫେରେଇ ନେବାକୁ।
ଆସନ୍ତୁ। ହେଲେ ଏଠି ତ ବର୍ତ୍ତମାନ ଆପଣଙ୍କର ପୁଅ ନାହାନ୍ତି।
ମୁଁ ବର୍ତ୍ତମାନ କଥା କହୁନି, କହୁଛି ସବୁଦିନ ପାଇଁ ତମ ରୂପର ମାୟା ବନ୍ଧନରୁ ତାକୁ ମୁକ୍ତି କରିଦିଅ।
ଓ, ବୁଝିଲି, ବୁଝିଗଲି ଆପଣଙ୍କର ମନର କଥା। ହେଲେ ବାବୁ, ନିଆଁର ଆକର୍ଷଣରେ ପତଙ୍ଗମାନେ ଯେମିତି ଆପେ ଆପେ ମରିବାକୁ ଧାଇଁ ଯାଆନ୍ତି, ସେମିତି ମୋ ରୂପର ଆକର୍ଷଣରେ ଧନୀ ଘରର ପିଲାମାନେ ପାଗଳ ଘାଇଲା ଗ୍ରାହକ ଭାବେ ଆପେ ଆପେ ଆସି ମୋ ହାତ ମୁଠାରେ ଧରା ଦିଅନ୍ତି। ଆଉ ଯଦି ମୁଁ ମୋର ସବୁ ଗ୍ରାହକଙ୍କୁ ଏମିତି ମୁକ୍ତି କରିଦେବି, ତାହେଲେ ମୋର ଏ ମହଲ ଚାଲିବ କେମିତି? ଆଉ ତା ଛଡ଼ା ମୋର ଏଇ ରୂପ ଯୌବନର ଅମର୍ଯା ହେବ ତ ହେବନି? ନାଇଁ ବାବୁ ନାଇଁ, ଏମିତିକା ବୋକାମି ମୁଁ କେବେ ବି କରିପାରିବିନି।
ମୋ ପୁଅକୁ ଛାଡ଼ିଦେଲେ ଅନ୍ୟ ଗ୍ରାହକମାନେ ତ ତମ ପାଖରେ ଅଛନ୍ତି।
ଆଉ ଯଦି ସେମାନଙ୍କ ବାପାମାନେ ଠିକ ଆପଣଙ୍କ ଭଳି କଥା କୁହନ୍ତି, ତାହେଲେ ମୁଁ କ'ଣ କରିବି?
ଓହୋ, ଅଯଥା ଯୁକ୍ତି କରିବାକୁ ମୁଁ ତମ ସହିତ ଚାହୁଁନି। ସିଧା କୁହ, କେତେ ଟଙ୍କା ନେଲେ ମୋ ପୁଅ ସହିତ ସମ୍ପର୍କ କାଟି ତମେ ତାକୁ ଏଠାକୁ ଆସିବାକୁ ମନା କରିବ?
କେତେ ଟଙ୍କା ଆପଣ ଦେଇପାରିବେ?
10 ଲକ୍ଷ ମଧ୍ୟ ଦେଇପାରେ। ଏଇ 2 ଲକ୍ଷ ଅଛି, ମୋ କଥା ରଖିଲେ ଅବଶିଷ୍ଟ ମୁଁ ତମକୁ ଦେଇଦେବି।
ଏ ମିତାଲି, ଶୁଣିଯା, ଏ ଚାନ୍ଦିନୀର ପୁଣି ଏତେ ମହକ, ଟଙ୍କାର ବଣ୍ଡେଲ ଆପେ ଆପେ ଆସି ତା ପାଖରେ ପହଞ୍ଚି ଯାଉଛି। ହେଲେ କଣ କରିବି ମୁଁ? ଗୋଟାଏ ପଟେ ପରିବାରର ପ୍ରତିବନ୍ଧକ, ଅନ୍ୟ ପଟେ ପ୍ରେମର ବନ୍ଧନ। ଏବେ ଏ ଖେଳର ଗତି କଣ ହବ?
ଅପା, ମତେ ଡାକିଲ?
ଏ ନେଇଯା, ସ୍ପେଶାଲ କାମରେ ଲାଗିବ, ନେ। ଅନ୍ୟମାନେ ମତେ କୁହନ୍ତି ମୁଁ କାଳି ରୂପରେ ରୂପମୟୀ, ଛାନ୍ଦରେ ଛାନ୍ଦମୟୀ, ହସରେ ହାସ୍ୟମୟୀ, ଚାହାଣୀରେ ଲାସ୍ୟମୟୀ। କିନ୍ତୁ ମୁଁ ଆଜି ନିଜେ ଜାଣିଗଲି ମୁଁ ହେଉଛି ଏ ରଙ୍ଗ ମହଲର ରଙ୍ଗପରି ଆଉ ରୂପ ରାଇଜର ରାଜକୁମାରୀ।
ତୁ ମୋର ଗୀତ, ତୁ ମୋର ସୁର, ତୁ ମୋ ପ୍ରୀତିର ଛନ୍ଦ।
ସୁରେ ସୁରେ ନାଚି ଗାଏ ଆଜି ଘୁଙ୍ଗୁର ବାନ୍ଧି ମୋ ପାଦ।
ଥରେ ନ ଦେଖିବା ଯାଏ ଆଖିକୁ ଆସେ ନ ନିଦ।
ନିଦରେ ସ୍ୱପ୍ନରେ ସବୁ ରାତିରେ ତୁ ମୋ ପାଇଁ ପୁନେଇ ଚାନ୍ଦ।
ଚାନ୍ଦର ତୁ ରୋଶନୀ, ରାଗର ତୁ ରାଗିଣୀ, ଚାନ୍ଦର ତୁ ରୋଶନୀ, ରାଗର ତୁ ରାଗିଣୀ, ମୋ ମନର ସୁନା ହରିଣୀ।
ହୃଦୟ ସାରା ଦେଇଛି ଲେଖି ପ୍ରେମର ଫୁଲ କାହାଣୀ। ଚାନ୍ଦିନୀ ମୁଁ ଚାନ୍ଦିନୀ, ଚାନ୍ଦିନୀ ମୁଁ ଚାନ୍ଦିନୀ, ଚାନ୍ଦିନୀ ମୁଁ ଚାନ୍ଦିନୀ, ଚାନ୍ଦିନୀ ମୁଁ ଚାନ୍ଦିନୀ।
रंग भरे बादल से तेरे नौकी काजल से, रंग भरे बादल से तेरे नैनों की काजल से, मैंने इस दिल पे लिख दिया तेरा नाम। चांदनी, तू मेरी चांदनी, चांदनी, ओ मेरी चांदनी।
ଚାନ୍ଦିନୀ ମୁଁ ଚାନ୍ଦିନୀ, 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 ଚାନ୍ଦିନୀ ମୁଁ ଚାନ୍ଦିନୀ।
ବାह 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 ବାह, ସୁନ୍ଦର, ଅପୂର୍ବ, ଚମତ୍କାର, ମନ ମୋହିନେଲ ତ।
ଆପଣ ବି ତ କିଛି କମ୍ ନୁହନ୍ତି, ଆପଣ ତ ପୁରା କମାଲ କରିଦେଲେ।
ଏଇ ସାଇଲେଣ୍ଟ ହେଇଯା।
ତାହା ନହେଲେ ମୁଁ ଭାଇଲେଣ୍ଟ ହେଇଯିବି।
ହୁଅନ୍ତୁ ନା, ମଜା ଆସିଯିବ।
ଆଚ୍ଛା, ରୂପସୀଙ୍କର ନାଁଟା କ'ଣ ଜାଣିପାରେ କି?
ମୁଁ ଚାନ୍ଦିନୀ।
Wow, beautiful.
ଆଚ୍ଛା, ଆପଣ କ'ଣ ଥାନାକୁ ନୂଆ କରି ଆସିଲେ?
ନା ନା, ଥାନା ପାଇଁ ନୂଆ ନହେଲେ ବି ତମ ପାଇଁ ନୂଆ ନିଶ୍ଚିତ।
ଆଚ୍ଛା କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ଆପଣଙ୍କୁ ଖୁସି କରିବାକୁ ଏ ଚାନ୍ଦିନୀ ଟିକେ ବି କୁଣ୍ଠିତ ହେବନି। ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ନା ଚାନ୍ଦିନୀ, ତମେ ଯାଇପାରିବନି। ଥାନା ବାବୁଙ୍କ ବ୍ୟବସ୍ଥା ପାଇଁ ତମେ ଅନ୍ୟ କାହାକୁ କୁହ।
ଆଚ୍ଛା, ଏ ବାବୁ ଜଣକ କିଏ?
ସେ ମୋର
ଗ୍ରାହକ। ହେଲେ ସରି, ଚାନ୍ଦିନୀକୁ ମୁଁ ଅନ୍ୟ କାହାରି ହେବାକୁ ଦେଇପାରିବିନି, କାରଣ ମୁଁ ତାକୁ ସବୁଦିନ ପାଇଁ ବୁକିଂ କରିଦେଇଛି।
କାହିଁ? ଓ I C, ତାହେଲେ ଆପଣ ଖୁବ୍ ପଇସା ବାଲା ହେଇଥିବେ ନିଶ୍ଚୟ।
ହେଇପାରେ ଆଉ ନ ହେଇବି ପାରେ, ଏଇଟା ମୁଁ ଆପଣଙ୍କୁ ଜଣାଇବାକୁ ବାଧ୍ୟ ନୁହଁ।
କେମିତି ଜଣେଇବେ ଆଜ୍ଞା, କେମିତି ଜଣେଇବେ? ସବୁ ଧନୀ ଲୋକମାନେ ତ ଏମିତି ନିଜର ମାନ ସମ୍ମାନ ଭୟରେ ଏମିତି ଗୋଟା ଗୋଟା ରୂପଜୀବୀ ବେଶ୍ୟାକୁ ଆତ୍ମଗୋପନରେ ରଖିଥାନ୍ତି, ଆଉ ଆପଣ କେମିତି ଜଣେଇବେ? ଆଁ
ଛାଡ଼ନ୍ତୁ ନା ସାର୍, ମୁଁ ନହେଲେ ବି ମୋର ଏ ରଙ୍ଗମହଲରେ ଆପଣ ଜମାରୁ ବି ଅଶାନ୍ତି ହେବେନି। ଭରସା ରଖନ୍ତୁ। ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଶୁଣ
ଭିତରକୁ ଯିବା କିଛି ଦରକାର ନାହିଁ,
ଶୁଣ, କିଛି ଆବଶ୍ୟକ ନାହିଁ। ମୁଁ ଆଜି ଏଠିକି ଦେହ ସୁଖ କରିବା ପାଇଁ ଆସିନି, ଆସିଛି କେବଳ ହାତ ସୁଖ କରିବା ପାଇଁ। ଦେହ ସୁଖ ପାଇଁ ମୁଁ ଆଉ ଥରେ କେବେ ଆସିନି। ତମେ ତମର ବେପାର କର, ଏନ୍ଜୟ କର, ମୋର କୌଣସି ଆପତ୍ତି ନାହିଁ। ହେଲେ ଥାନା ବାଲାଙ୍କର ହାତଟା ସବୁବେଳେ ଚିକଣ ହେବା ଦରକାର।
ହେଇଯିବ ସାର୍, ଅପେକ୍ଷା କରନ୍ତୁ, ମୁଁ ଭିତରୁ ଟିକେ ଆସୁଛି।
ଭିତରକୁ ଯିବା କିଛି ଦରକାର ନାହିଁ। ମୁଁ ପେମେଣ୍ଟଟା କରିଦେଉଛି,
ଗୁଡ୍।
ନିଅନ୍ତୁ। But one request officer,
Yes
Chandini ପ୍ରତି କେବେ ବି ଲୋଭ ରଖିବେନି, କାରଣ ଘର ଥିଲେ ବି ଏ ରଙ୍ଗମହଲ ହେଉଛି ମୋର ଭାରି ଆପଣାର। ଆଉ ଚାନ୍ଦିନୀ ତ ମୋ ଛାତିର ସ୍ପନ୍ଦନ, ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଯେମିତି ଅନ୍ୟ କାହା ବାହୁ ବନ୍ଧନରେ ଦେଖି ବରଦାସ୍ତ କରିପାରିବିନି ସେମିତି। ଆଶା କରୁଛି ଆପଣ ମୋ ହୃଦୟ କଥା ନିଶ୍ଚୟ ବୁଝିପାରୁଥିବେ।
ୟେସ୍, ବୁଝି ବି ପାରୁଛି। ଆଉ ତମ କଥା ଶୁଣି ସାରିଲା ପରେ ତମ ସହିତ ବନ୍ଧୁତା କରିବା ପାଇଁ ମୋର ହାତ ବି ବଢ଼େଇ ଦଉଛି।
Very good. ମୁଁ ତରୁଣ ଛୋଟରାୟ, ଶିଳ୍ପପତି ଉମାକାନ୍ତ ଛୋଟରାୟଙ୍କର ଏକମାତ୍ର ଉତ୍ତରାଧିକାରୀ।
କ'ଣ କହିଲେ ଆପଣ? ଉମାକାନ୍ତ ବାବୁଙ୍କ ପୁଅ? ଓ, nice to meet you friend, nice to meet you. ଆଉ ବାବା ଭଲ ଅଛନ୍ତି ତ? ଠିକ୍ ଅଛି, ମୁଁ ଆସୁଛି ବନ୍ଧୁ, ପୁଣି ଥରେ ନିଶ୍ଚୟ ଦେଖା ହବ।
ଆରେ ସିଓର ସିଓର।
ଆଚ୍ଛା ଚାନ୍ଦିନୀ ଦେବୀ, ମୁଁ ଫେରି ଯାଉଛି, କିନ୍ତୁ ଥାନାବାଲାଙ୍କୁ ଟଙ୍କାଟା ଠିକ୍ ସମୟରେ ପହଞ୍ଚିବା ଦରକାର।
ଠିକ୍ ସମୟରେ ପହଞ୍ଚିଯିବ ସାର୍,
ସାର୍, ଆମେ କ'ଣ ଏମିତି ଖାଲି ଖାଲି ଚାଲିଯିବା?
ହଁ, ଏ କାହିଁକି, କ'ଣ ହେଲା କି?
ନାଇଁ ଯେ, ରାତିଟା ତ ଏଠି ଟିକେ ରହିଯିବାକୁ ଇଚ୍ଛା ହଉଥିଲା।
ହଁ ହଁ, ତୋର ଏତେ କାହିଁକି ଇଚ୍ଛା ହଉଛି ବେ?
ସାର୍, ଆପଣ ସିନା ଟଙ୍କା ପାଇ ଖୁସି ହେଇଗଲେ, ହେଲେ ମୁଁ ଟିକେ ଖୁସି ହବା ଦରକାର କି ନାଇଁ କହିଲେ?
ହଁ ହଁ, ହଉ ହଉ, ଠିକ୍ ଅଛି ଠିକ୍ ଅଛି। ମୁଁ ସମୟ ସୁବିଧା ଦେଖି ଆଉ କୋଉଦିନ ଗୋଟେ ରାତିରେ ତୋତେ ପଠେଇଦେବି। ତୁ ଏଠି ଏଇ ସାଇଲେଣ୍ଟ Silent ହେଇଯା, नहीं तो मैं ଭାଇଲେଣ୍ଟ हो जाऊंगा।
ନାଇଁ ସାର୍, ମୁଁ ଏଇଠି ରହିବି ଆଜି। Sorry sir.
ଆସୁଛି ବନ୍ଧୁ, ପୁଣି ଥରେ ଦେଖା ହବ।
କିନ୍ତୁ ଆପଣଙ୍କୁ ଏ ଚାନ୍ଦିନୀର ରଙ୍ଗମହଲ ଅପେକ୍ଷା କରିବ ନିଶ୍ଚୟ।
ନିଶ୍ଚୟ, ମୁଁ ବି ପୁଣି ଥରେ ଆସିବି।
ତମେ ଏତେ ଗୁଡ଼ାଏ ଟଙ୍କା ଥାନା ବାବୁଙ୍କୁ ଦେଇଦେଲ କେମିତି?
ଆରେ କେମିତି ଦେବିନି? ତମ ସହ ତାଙ୍କର କଥାବାର୍ତ୍ତା ଯେମିତି ଲମ୍ବି ଲମ୍ବି ଯାଉଥିଲା, ମୋ ଭିତରେ ବିରକ୍ତି ଭାବ ସେମିତି ବଢ଼ି ବଢ଼ି ଯାଉଥିଲା। ଭିତରେ ଭିତରେ ବହୁତ ଛଟପଟ ହେଉଥିଲି ମୁଁ, ଭାରି ଅଣନିଶ୍ୱାସୀ ଲାଗୁଥିଲା।
ସତରେ ମୋ ଭଳି ଗଣିକାକୁ ତମେ ଏତେ ଭଲ ପାଅ, ମୁଁ ବିଶ୍ୱାସ କରିପାରୁନି। ହେଲେ ତରୁଣ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଗଲି।
ଆରେ ନା ନା, ତମେ କାହିଁକି ଋଣୀ ହବ? ଗଣିକା ହେଲେ ବି ତମର ଗୋଟେ ସୁନ୍ଦର ମନ ଆଉ ଦରଦୀ ହୃଦୟଟି ଅଛି, ଯାହା ପାଖରେ ତ ମୁଁ ବନ୍ଧା ହେଇ ପଡ଼ିଛି। ତମେ ମୋତେ ଶାନ୍ତି ଦେଇଛ, ଆଉ ମୁଁ ତୁମକୁ ନାରୀ ଜୀବନର ସାର୍ଥକତା ଦେବାକୁ କଥା ଦେଇଛି। ଆଉ ପୁଣି ମନରେ କିନ୍ତୁ ଆସୁଛି କାହିଁକି?
ଆସିବନି କେମିତି କୁହ? ବେଶ୍ୟା କ'ଣ ପତ୍ନୀ ଆଉ କାହା ଘରର କୁଳବଧୂ ସାଜିପାରେ?
ପ୍ଲିଜ ଚାନ୍ଦିନୀ, ପ୍ଲିଜ, ତମେ ଚୁପ୍ ହେଇଯାଅ। ମୋ ସାମ୍ନାରେ ତମେ ନିଜକୁ ଗଣିକା ବେଶ୍ୟା ବୋଲି ବାରମ୍ବାର ସମ୍ବୋଧନ କରନି, ଭାରି କଷ୍ଟ ଦଉଛି ମତେ।
ନାଇଁ ତରୁଣ, ନାଇଁ, ମୁଁ ଆଉ ଜମାରୁ ବି କହିବିନି। ମତେ ଏଥର କ୍ଷମା କରିଦିଅ।